ଶାନ୍ତି ଅମଳ ରଖିବା ଲାଗି ଆମେ ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ, ଆଶୀର୍ବାଦ ଆଉ ସୌଭାଗ୍ୟତାର କାମନା କରିବା। ବିଭିନ୍ନ ଜିନିଷଟା ଆମେମାନେ ସଂକଳ୍ପ ପତ୍ରରେ ରଖିଥିଲୁ ଆପଣଙ୍କ ସାମ୍ନାରେ। ମୁଖ୍ୟ ସ୍ତରରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପିଇବା ପାଣି, ଜଳସେଚନ ତଥା ଯୁବକମାନଙ୍କ ନିଯୁକ୍ତିର କଥା, ବିଭିନ୍ନ ସମାଜ ଲାଗି ବିଭିନ୍ନ ତାଙ୍କ ଆପଣମାନଙ୍କର ଦାବି ଥିଲା, ତା ମଧ୍ୟ କେତେ ଦାବିଟା ଆମେ ପୂରଣ କରିବା ଲାଗି ଭବିଷ୍ୟତରେ ଚେଷ୍ଟା କରିବୁ। ଆଗାମୀ ଦିନରେ ନିର୍ବାଚନ ଆସେମ୍ବଲି ଆସୁଛି। ଆସେମ୍ବଲିରେ ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଦାବିଟା ବଲାଙ୍ଗୀରର କେଉଁ କେଉଁ ପ୍ରସଙ୍ଗକୁ ନେଇକରି ଆମେମାନେ ଆପଣଙ୍କର ଲୋକପ୍ରତିନିଧି ହିସାବରେ, ଟ୍ରୁ ରିପ୍ରେଜେଣ୍ଟେଟିଭ ହିସାବରେ କେମିତି ଆମେମାନେ ଆଗାମୀ ଦିନରେ କାମ କରିବା, ତାର ଲାଗି ଏ ସହଭାଗିତାର କାର୍ଯ୍ୟକ୍ରମଟା ରଖାହେଇଛି। ମୁଁ ଚାହୁଁଛି କି ଆପଣମାନଙ୍କର ଭ୍ୟୁ ନେଇକରି, ଆପଣମାନଙ୍କର ସଜେସନ୍ ନେଇକରି ବଲାଙ୍ଗୀର ଆଗାମୀ 5 ବର୍ଷରେ ସେଟା ଆସେମ୍ବଲି ଭିତରେ ହଉ ନା ଆସେମ୍ବଲି ବାହାରେ ହଉ, ଓଡ଼ିଶା ସରକାର ସାଙ୍ଗରେ ହଉ, କେନ୍ଦ୍ର ସରକାର ଜିଲ୍ଲା ପ୍ରଶାସନ ସାଙ୍ଗରେ ହଉ, ଆମେ ଆଗାମୀ ଦିନରେ କାମଟା ସମ୍ପୂର୍ଣ୍ଣ କରିବା ଲାଗି ଚେଷ୍ଟା କରିବା। ଓ ସବୁବେଳେ ମୋର ତ ସବୁବେଳେ ଗୋଟେ କଥାଟା ଆପଣମାନେ ମନେ ରଖିଥିବେ, ବଲାଙ୍ଗୀର ବିକାଶ ଜଣେ ଲୋକ ନାଇଁ କରିପାରେ, ମିଳିତ ଭାବରେ। ଉଦାହରଣ ସହିତ ବଲାଙ୍ଗୀରରେ କେମିତି ଆମେ ହାଇକୋର୍ଟ ବେଞ୍ଚଟା ରଖିବା, ତାର ଦାବି ପ୍ରସ୍ତାବଟା ଆମେ ରଖିବା ଆସେମ୍ବଲିରେ। ତାର ସାଙ୍ଗେ ସାଙ୍ଗେ ବଲାଙ୍ଗୀରରେ ଗୋଟେ ଏଗ୍ରିକଲଚର ୟୁନିଭର୍ସିଟି କେମିତି ଆଣିବା, ବିଭିନ୍ନ ପ୍ରସଙ୍ଗ ଲାଗି ଆପଣମାନେ ସଜେସନ୍ ଆଗରୁ ଦେଇଥିଲେ, ତାକୁ ମଧ୍ୟ କେନ୍ତା କରି ପରିଚାଳନା କରିବା, ତାର ପାଇଁ ମୁଁ ଆପଣମାନଙ୍କର ସଜେସନ୍, ଆପଣମାନଙ୍କର ଆଡ଼ଭାଇସଟା ମୁଁ ସିକ୍ କରୁଛି। ମୁଁ ଆଶା କରୁଛି ଆପଣମାନେ ଆମକୁ ସହଯୋଗ କରିବେ, ଆଶୀର୍ବାଦ ଦେଉଥିବେ ଆଉ ବଲାଙ୍ଗୀରର ଶାନ୍ତି ଅମଳ ରଖିବା ଲାଗି ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ସାଙ୍ଗେ ଥିବ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଦେବା ଲାଗି ଚାହୁଁଛନ୍, ଦୟାକରି ମଞ୍ଚ ଉପରକୁ ଆସିପାରିବେ। କର୍ମା।
ବଲାଙ୍ଗୀରରେ ଯେବେ ମୁଁ ନିର୍ବାଚନରେ ଠିଆ ହେଇଥିଲି, ବଲାଙ୍ଗୀରର ସୌଭାଗ୍ୟତାକୁ ନେଇକରି, ବଲାଙ୍ଗୀର ଲୋକଙ୍କୁ ନେଇକରି ଆମେ ମ୍ୟାନିଫେଷ୍ଟୋଟା ବନେଇଥିଲୁ। ଆଗାମୀ ଆସେମ୍ବଲି ସେସନରେ ମଧ୍ୟ ବଲାଙ୍ଗୀର ପ୍ରତ୍ୟେକ ଅନୁଷ୍ଠାନ ଆଉ ସଂସ୍ଥା ଆଉ ବିଭିନ୍ନ ସମାଜକୁ ନେଇକରି ଆମେ ତାଙ୍କର ଭ୍ୟୁ ନେବା ଚାହୁଁଛୁ, କେମିତି ବଲାଙ୍ଗୀର ବିକାଶ, ଶାନ୍ତି ଅମଳଟା ଆମେ ରଖିପାରିବା, ଭବିଷ୍ୟତରେ କେଉଁ କାର୍ଯ୍ୟକ୍ରମଟା ଆମେ ରଖିବା। ତେଣୁ ବଲାଙ୍ଗୀରରେ ଏ ଜନସହଭାଗିତାର କାର୍ଯ୍ୟକ୍ରମଟା ରଖାହେଇଛି।